ଦ୍ୱନ୍ଦ୍ୱ ବଢ଼ାଉଛନ୍ତି ମୋହନ ମାଝୀ। ମୁଖ୍ୟମନ୍ତ୍ରୀ ନାମ ଘୋଷଣା ପରେ ଚମକି ପଡ଼ିଥିଲେ ଓଡ଼ିଶାବାସୀ। ମୋହନଙ୍କୁ ମୁଖ୍ୟମନ୍ତ୍ରୀ କରି ବଡ଼ ଚର୍ଚ୍ଚାରେ ବିରାମ ଲଗାଇଥିଲା ବିଜେପି। ଏବେ ସମ୍ମାନ କମ୍, ସମାଲୋଚନାର ବେଶୀ ଶିକାର ହେଉଛନ୍ତି ମୁଖ୍ୟମନ୍ତ୍ରୀ। 2024 ନିର୍ବାଚନରେ ଦୀର୍ଘ 24 ବର୍ଷର ସରକାରଙ୍କୁ ରାଜନୀତି ଯୁଦ୍ଧରେ ପରାସ୍ତ କରି ଓଡ଼ିଶାରେ ଭାଜପା ସରକାର ଗଢ଼ିଥିଲା। ବିଜେପି ସରକାରକୁ ଆସିବା ପରେ ଚାଲିଲା ମୁଖ୍ୟମନ୍ତ୍ରୀ ପଦ ପାଇଁ ଯୁଦ୍ଧ। ଦଳ ଭିତରେ ଶାନ୍ତି ବଜାୟ ରଖିବା ଆଉ ଓଡ଼ିଶାବାସୀଙ୍କୁ ଚକମା ଦେବା ପାଇଁ ବିଜେପିର ତୁଙ୍ଗ ନେତା ଖେଳିଲେ ଆଦିବାସୀ କାର୍ଡ। ଦୀର୍ଘ ଦିନର ଚର୍ଚ୍ଚାରେ ବିରାମ ଲଗାଇ କେନ୍ଦୁଝର ମାଟିର ଆଦିବାସୀ ପୁଅ ମୋହନ ଚରଣ ମାଝୀ ହେଲେ ଭାଜପାର ପ୍ରଥମ ମୁଖ୍ୟମନ୍ତ୍ରୀ ଚେହେରା। ଚାରିଥର ବିଧାୟକ ଭାବେ ନିର୍ବାଚିତ ହୋଇଥିବା ମୋହନ ଓଡ଼ିଶାର ବଡ଼ ବଡ଼ ନେତାଙ୍କୁ ପଛରେ ପକାଇ ରାଜମୁକୁଟ ପିନ୍ଧିଥିଲେ। ସେତେବେଳେ ପତ୍ନୀ ପ୍ରିୟଙ୍କା ମାରାଣ୍ଡି ଦେଇଥିବା ସାକ୍ଷାତକାରରେ ମୋହନଙ୍କୁ ନେଇ ବଡ଼ ସୂଚନା ମିଳିଥିଲା। ମୋହନ ପ୍ରଥମେ ସରସ୍ୱତୀ ଶିଶୁ ମନ୍ଦିରରେ ଶିକ୍ଷକ ଭାବରେ କାର୍ଯ୍ୟ କରିଥିଲେ। ପରେ ସେ ସରପଞ୍ଚ ପାଇଁ ଲଢ଼ି ବିଜୟୀ ହୋଇଥିଲେ। ସେବେଠାରୁ ରାଜନୀତିରେ ତାଙ୍କର ମୂଳଦୁଆ ପଡ଼ିଥିଲା। ପରେ ସେ 2000ରେ ଓଡ଼ିଶା ବିଧାନସଭା ଲାଗି ଭାଜପା ଟିକେଟରେ କେନ୍ଦୁଝର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଲଢ଼େଇ କରି ବିଜେତା ହୋଇଥିଲେ। 2004ରେ ମଧ୍ୟ ସେ ସମାନ ଆସନରୁ ଲଢ଼ି ନିର୍ବାଚିତ ହୋଇଥିଲେ। ହେଲେ 2009, 2014 ନିର୍ବାଚନରେ ତାଙ୍କୁ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଏଥିରେ ସେ ହାର ମାନିନଥିଲେ। ସେ ପୁନର୍ବାର 2019ରେ ନିର୍ବାଚନ ଲଢ଼ି ବିଜେତା ହୋଇଥିଲେ। 2024ରେ ମଧ୍ୟ ଭାଜପା ତାଙ୍କୁ ପ୍ରାର୍ଥୀ କରିଥିଲା। ଏଥିରେ ସେ 87,815 ଖଣ୍ଡ ଭୋଟରେ ବିଜୟୀ ହୋଇଥିଲେ। ବିଜେଡି ପ୍ରାର୍ଥୀ ମୀନା ମାଝୀଙ୍କୁ ସେ ପରାସ୍ତ କରି ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଦୀର୍ଘ ବର୍ଷର ରାଜନୈତିକ କ୍ୟାରିୟର ସହ ନିର୍ମଳ ଭାବମୂର୍ତ୍ତି, ଦଳ ପ୍ରତି ସମର୍ପଣ ଭାବକୁ ଦୃଷ୍ଟିରେ ରଖି ତାଙ୍କୁ ଦଳ ମୁଖ୍ୟମନ୍ତ୍ରୀ ପଦରେ ବସାଇଥିବା ଆଲୋଚନା ହେଉଛି। କିନ୍ତୁ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେବା ପରେ ସମ୍ମାନ କମ୍, ସମାଲୋଚନାର ବେଶୀ ଶିକାର ହେଉଥିବା ଦେଖିବାକୁ ମିଳୁଛି। କାରଣ କୁହାଯାଉଛି, ନିଷ୍ପତ୍ତି ନେବାରେ ବିଫଳ ଥିବା ମୋହନ ଦିଲ୍ଲୀରୁ ପରିଚାଳିତ ହେଉଛନ୍ତି। ମୁଖ୍ୟମନ୍ତ୍ରୀ ନିଜେ ନିଷ୍ପତ୍ତି ନେବା ପରିବର୍ତ୍ତେ ଦଳର କେନ୍ଦ୍ରୀୟ ନେତାଙ୍କ ଉପରେ ନିର୍ଭର କରୁଥିବା ଆଲୋଚନା କରାଯାଉଛି। ସବୁଠୁ ବଡ଼ କଥା ହେଉଛି, ନବୀନ ସରକାରଙ୍କ ଯୋଜନାରେ ରଙ୍ଗମରା ନୀତିକୁ ନେଇ ମଧ୍ୟ ମୋହନଙ୍କୁ ନିନ୍ଦା କରିଛନ୍ତି ଜନତା। ତେବେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଭାବେ ଓଡ଼ିଶାବାସୀଙ୍କ ମନ କେମିତି ଜିତୁଛନ୍ତି ଓ କେତେ ମାତ୍ରାରେ ଜିତୁଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, Recall Odisha. Recall Odisha, ଓଡ଼ିଶାର ପୁନଃସ୍ପନ୍ଦନ।